ଆଇସିସି ଦ୍ୱାରା ବୁଧବାର ସଦ୍ୟତମ ଟେଷ୍ଟ ରାଙ୍କିଙ୍ଗ ଜାରି କରାଯାଇଛି। ବୋଲିଂ ମାନ୍ୟତାରେ ପୁଣି ଥରେ ଶୀର୍ଷ ସ୍ଥାନରେ ପହଞ୍ଚିଛନ୍ତି ଭାରତୀୟ ତାରକା ବୋଲର ରବିଚନ୍ଦ୍ରନ୍ ଅଶ୍ୱିନ। ସେ ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନଙ୍କୁ ପଛରେ ପକାଇ ଏକ ନମ୍ବର ବୋଲର ମାନ୍ୟତା ହାସଲ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଦ୍ୱିତୀୟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ଅଶ୍ୱିନଙ୍କୁ ଏହାର ଫାଇଦା ମିଳିଛି। 36 ବର୍ଷୀୟ ଅଶ୍ୱିନ 2015ରେ ପ୍ରଥମ ଥର ନମ୍ବର ୱାନ୍ ଟେଷ୍ଟ ବୋଲରର ମାନ୍ୟତା ହାସଲ କରିଥିଲେ। ଏହାପରେ ସେ ଅନେକ ଥର ଶୀର୍ଷ ସ୍ଥାନରେ ମଧ୍ୟ ରହିଛନ୍ତି। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଗୋଟିଏ ସ୍ଥାନ ଉପରକୁ ଉଠି ଚତୁର୍ଥ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଭାରତର ସର୍ବଶ୍ରେଷ୍ଠ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଗୋଟିଏ ସ୍ଥାନର ଫାଇଦା ମିଳିଛି। ଆଇସିସି ଟେଷ୍ଟ ବୋଲିଂ ମାନ୍ୟତାରେ ଭାରତର ତିନି ବୋଲର ଶୀର୍ଷ ଦଶମ ସ୍ଥାନରେ ଅଛନ୍ତି। ତୃତୀୟରେ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ଥିବାବେଳେ ପାକିସ୍ତାନ ଦ୍ରୁତ ବୋଲର ଶାହିନ ଆଫ୍ରିଦି ପଞ୍ଚମରେ ଅଛନ୍ତି। ଷଷ୍ଠରେ ଇଂଲଣ୍ଡର ଓଲି ରବିନସନ୍ ଏବଂ ସପ୍ତମରେ ଦକ୍ଷିଣ ଆଫ୍ରିକାର କାଗିସୋ ରାବାଡା ଅଛନ୍ତି। ନବମ ସ୍ଥାନରେ ନ୍ୟୁଜିଲାଣ୍ଡର କାଇଲ୍ ଜେମିସନ୍ ଏବଂ ଦଶମ ସ୍ଥାନରେ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ ଅଛନ୍ତି। ଭାରତୀୟ ବୋଲର ମହମ୍ମଦ ସାମି 18ତମ ସ୍ଥାନରେ ଥିବାବେଳେ ଟେଷ୍ଟ ଅଲରାଉଣ୍ଡର ମାନ୍ୟତାରେ ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନ କ୍ରମଶଃ ନମ୍ବର 1 ଓ ନମ୍ବର 2 ସ୍ଥାନରେ ରହିଛନ୍ତି। ପଞ୍ଚମରେ ରହିଛନ୍ତି ଅକ୍ଷର ପଟେଲ। ଭାରତୀୟ ସ୍ପିନର ରବିଚନ୍ଦ୍ରନ୍ ଅଶ୍ୱିନ ଇନ୍ଦୋରଠାରେ ଚାଲିଥିବା ତୃତୀୟ ଟେଷ୍ଟରେ ଅଷ୍ଟ୍ରେଲିଆର ପ୍ରଥମ ପାଳିର ତିନି ୱିକେଟ୍ ଅକ୍ତିଆର କରିଥିଲେ। ଏଥିରେ ସେ ସର୍ବାଧିକ ଆନ୍ତର୍ଜାତିକ ୱିକେଟ୍ ଦଖଲରେ କିମ୍ବଦନ୍ତୀ କ୍ରିକେଟର କପିଳ ଦେବଙ୍କୁ ଟପି ଯାଇଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରେ କପିଳ ଦେବ ମୋଟ 687ଟି ୱିକେଟ୍ ନେଇଥିଲେ। କପିଳ ଦେବ ଟେଷ୍ଟରେ 434 ଏବଂ ଦିନିକିଆରେ 253 ୱିକେଟ୍ ନେଇଥିଲେ। ତେବେ ଗୁରୁବାର ଅଷ୍ଟ୍ରେଲିଆର ପ୍ରଥମ ପାଳିରେ ପିଟର ହ୍ୟାଣ୍ଡସ୍କମ୍, ଆଲେକ୍ସ କାରି ଓ ନାଥନ ଲାୟନଙ୍କୁ ଆଉଟ୍ କରିବା ପରେ ଅଶ୍ୱିନଙ୍କ ମୋଟ ୱିକେଟ୍ ସଂଖ୍ୟା 689ରେ ପହଞ୍ଚିଥିଲା। ଅଶ୍ୱିନ ଟେଷ୍ଟରେ 466 ଏବଂ ଦିନିକିଆରେ 151 ଏବଂ ଟି-20ରେ 72 ୱିକେଟ୍ ନେଇଛନ୍ତି। କପିଳଙ୍କୁ ଟପିବା ପରେ ଅଶ୍ୱିନ ସର୍ବକାଳୀନ ସର୍ବାଧିକ ଫର୍ମାଟରେ ୱିକେଟ୍ ଦଖଲକାରୀ ବୋଲର ଭାବେ ତୃତୀୟ ଭାରତୀୟ ହୋଇଛନ୍ତି। ତାଙ୍କ ଉପରକୁ ପୂର୍ବତନ ସ୍ପିନର ଅନିଲ କୁମ୍ବଲେ ଏବଂ ହରଭଜନ ସିଂ ପ୍ରଥମ ଦୁଇ ସ୍ଥାନରେ ରହିଛନ୍ତି। କୁମ୍ବଲେ ଟେଷ୍ଟରେ 619, ଦିନିକିଆରେ 337 ୱିକେଟ୍ ଦଖଲ କରିଥିବା ବେଳେ ହରଭଜନ ଟେଷ୍ଟରେ 417 ଏବଂ ଦିନିକିଆରେ 269 ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରେ 25 ୱିକେଟ୍ ହାସଲ କରିଛନ୍ତି। ଭାରତରେ ଉମେଶ ଯାଦବ ପୂରଣ କଲେ 100 ୱିକେଟ୍। ଅଷ୍ଟ୍ରେଲିଆର ପ୍ରଥମ ପାଳିରେ ଅଶ୍ୱିନଙ୍କ ଭଳି ଦ୍ରୁତ ବୋଲର ଉମେଶ ଯାଦବ ମଧ୍ୟ ତିନି ୱିକେଟ୍ ନେଇଥିଲେ। ଟର୍ଣ୍ଣିଂ ପିଚ୍ରେ ଉଭୟ ଦଳ ପକ୍ଷରୁ ଏକମାତ୍ର ପେସର ଭାବେ ଉମେଶ ଯାଦବ ପ୍ରଥମ ପାଳିରେ ୱିକେଟ୍ ନେଇଥିଲେ। ସେ ଗୁରୁବାର ପ୍ରଥମ ସେସନର ଦ୍ୱିତୀୟ ଘଣ୍ଟାରେ ତିନି ଓଭର ମଧ୍ୟରେ କ୍ୟାମେରନ୍ ଗ୍ରୀନ୍, ମିଚେଲ ଷ୍ଟାର୍କ ଏବଂ ଟଡ୍ ମର୍ଫିଙ୍କୁ ଆଉଟ୍ କରିବା ସହ ଘରୋଇ ମାଟିରେ 100 ୱିକେଟ୍ ପୂରଣ କରିବାର ମାଇଲ ଖୁଣ୍ଟ ହାସଲ କରିଥିଲେ। ଏ କ୍ଷେତ୍ରରେ କପିଳ ଦେବ, ଜଗବଲ ଶ୍ରୀନାଥ, ଜାହିର ଖାନ ଏବଂ ଈଶାନ୍ତ ଶର୍ମାଙ୍କ ପଛକୁ ପଞ୍ଚମ ସ୍ଥାନରେ ଭାରତୀୟ ପେସର ରହିଛନ୍ତି। ଆଉ ଭାରତୀୟ ପେସର ମୋଟ ଉପରେ 13ତମ ବୋଲର ହୋଇଛନ୍ତି ଉମେଶ ଯାଦବ। 31ଟି ଟେଷ୍ଟରୁ ହାରାହାରି 24.53 ହାରରେ ସେ ଉମେଶ ମୋଟ 101ଟି ୱିକେଟ୍ ନେଇଛନ୍ତି।